ଫ୍ରେଣ୍ଡ, ସାଇରାମ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ମୁଁ ବାଦାମ ବାଲା ପନିର ବନେଇବା ପାଇଁ ମୁଁ ପ୍ରଥମେ କ୍ଷୀର ନେଇ ନେଇଛି ଅଧ ଲିଟର। ତାକୁ ଗ୍ୟାସରେ ଗରମ କରିକି ତାକୁ ପ୍ରଥମେ ମୁଁ ଭିନେଗାର ଦ୍ୱାରା ଛିଡ଼େଇକି ପନିର ବନେଇ ନେବି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି କ୍ଷୀରଟା ଆମର ଛିଡ଼ିକି ପନିର ବନେଇ ଆସିଲାଣି। ତ ପନିର ବନିଗଲେ ମୁଁ ତାକୁ ଛାଣିକିରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ପନିର ବନିଗଲା, କେତେ ସଫ୍ଟ ହେଇଛି ଦେଖନ୍ତୁ। ତା ପାଇଁ ମସଲା ମୁଁ ଏଠି ଚାରୁମଗଜ ବତୁରେଇ ନେଇଥିଲି 5 ମିନିଟ୍ ପୂର୍ବରୁ, ଅଦା, ଜିରା ଆଉ ବାଦାମ ନେଇ ନେଇଛି। ଦେଖନ୍ତୁ, ଏଇଟା ବାଦାମ। ତ ପ୍ରଥମେ ମୁଁ ଚାରୁମଗଜ ଆଉ ବାଦାମକୁ ଭଲ ଭାବେ ପେଷ୍ଟ କରିନେବି। ତାପରେ ଜିରା ଆଉ ଅଦାକୁ ପେଷ୍ଟ କରିନେବି। ଏଠି ମୁଁ ବନେଇ ନେଲି ଜିରା, ଅଦା ଓ ଆଳୁ ବି କାଟି ନେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ମୁଁ ଟିକେ ପନିରରେ ଲୁଣ ପକାଇ ନେଲି। ଅଦା ଆଉ ଜିରାର ପେଷ୍ଟ ବନେଇ ନେଲି। ତାକୁ ଆମେ ସାଧା ବନେଇବା। ଲଙ୍କା ଗୁଣ୍ଡ ଦେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ନେବି। ଏଠି ମିକ୍ସ କରିନେଲି। ତାପରେ ମୁଁ ତେଲ ଗରମ କରିକିରି ଗୋଲ ଗୋଲ କରି ଛାଣି ନେବି। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଛାଣିବି। ପନିର ଆମର ଏଠି ବାଦାମୀ କଲର୍ ହେଇଗଲା। ତାକୁ ମୁଁ ଛାଣିକି ରଖିଦେବି। ଦେଖନ୍ତୁ, ମୁଁ ଏଠି ପନିର ଛାଣିନେଲି। ତାପରେ ଆଳୁ ଭଲ ଭାବରେ ଭାଜି ନେବି। ଆଳୁ ଭାଜି ହେଇଗଲା ପରେ ତା ଦେହରେ ଲଙ୍କାଗୁଣ୍ଡ ଭଲ ଭାବରେ ଦେଇକି ତାକୁ ଭାଜି ନେବି। ତାପରେ ମସଲା, ଅଦା ଆଉ ଜିରାର ପେଷ୍ଟ ଆଳୁ ସାଙ୍ଗରେ ମୁଁ କଷି ନେବି। ଆଳୁ ବି ସିଝିଯିବ, ମସଲା ବି ଆମର କଷି ହେଇଯିବ। ଖୁବ୍ କମ୍ ସମୟ ମଧ୍ୟରେ ଆମର ହେଇଯିବ ବାଦାମ ବାଲା ପନିର। ଦେଖନ୍ତୁ, ଏଠି ଆଳୁ ଆମର ଟିକେ ଭାଜି ହେଇ ଆସିଲାଣି। ଲଙ୍କାଗୁଣ୍ଡ ଦେଇଦେଲି। ଅଦା ଆଉ ଜିରାର ପେଷ୍ଟ ଦେଇଦେଲି। ତାକୁ ମୁଁ ଆଳୁ ସହିତ ଏବେ କଷିବି। ଆପଣ ରୁଟି ସହିତ ଖାଇବେ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ମୁଁ ସାଧାରେ ବନେଇଛି। ତ ସ୍ୱାଦ ଅନୁସାରେ ମୁଁ ହଳଦୀ ଆଉ ଲୁଣ ଦେଇଦେଲି। ମେଥି ପତ୍ର ଦେଇଦେଲି। ଲୁଣ ଦେଇନି, ଟିକେ କଷି ହେଇଗଲା ପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଲବଙ୍ଗ ଆଉ ଗୁଜୁରାତି ବି ମୁଁ ଦେଇଦେବି। କଷି ହେଇଯିବ ମସଲା ସାଙ୍ଗରେ। ପନିର ମସଲା ଆମେ ଏଠି କଷି ହେଇଗଲା ପରେ ପନିର ମସଲା ଦେବା। ତ ମୁଁ ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ଏଠି ଆମର ଆଳୁ ଓ ମସଲା ଦୁଇଟା ଯାକ ବନିଗଲା। ମୁଁ ଏବେ ସେଥିରେ ମୋ ମସଲା ଯେଉଁ ଦେଖନ୍ତୁ, ଏଠି ବାଦାମ ଆଉ ଚାରୁମଗଜ ମିକ୍ସ କରିକି ବାଟି ନେଇଥିଲି, ତାକୁ ମୁଁ ଶେଷରେ ମୁଁ ଦେଇଦେଲି।
ଟିକେ ଶୋଇପଡ।
ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିଲା ପରେ ପନିର ମସଲା ଆଉ ପନିର ପକାଇ ନେବି।
ଏଠି ଆମର ମୁଁ ପନିର ବି ପକାଇ ନେଲି। 5 ମିନିଟ୍ ଗ୍ୟାସ୍ରେ ବସିଲା ପରେ ଆମେ ପନିର ତରକାରୀ ଆମର ରେଡ଼ି ହେଇଯିବ। ତ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ଆମର ବାଦାମ ବାଲା ପନିର ଦେଖନ୍ତୁ ରେଡ଼ି ହେଇଗଲା। ବାଦାମ ବାଲା ପନିର